କେବେ ଚେତିବେ ଏମାନେ? ସତରେ ସାରା ବିଶ୍ୱ ଏବେ ମହାମାରୀ କରୋନା ସହ ଲଢ଼ୁଥିବା ବେଳେ ପାଟି ସୁଆଦ କରିବା ପାଇଁ ମଣିଷ ଯେମିତି ନିଜ ସହ ଅନ୍ୟର ଜୀବନକୁ ବିପଦରେ ପକାଉଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ରହ୍ମପୁରକୁ 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏପରିକି ଗାଁ ଲୋକଙ୍କୁ ସହରକୁ ନ ଆସିବା ପାଇଁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। କିନ୍ତୁ ପୁରୁଣା ବ୍ରହ୍ମପୁରର ହରିଡ଼ାଖଣ୍ଡି ରାସ୍ତାରେ ଆଜି ଦେଖିବାକୁ ମିଳିଥିଲା ଭିନ୍ନ ଚିତ୍ର। କିଛି ମାଛ ବ୍ୟବସାୟୀ ଅମାନିଆ ହୋଇ ପସରା ମେଲାଇ ଦେଇଥିଲେ। ଠିକ୍ ସେମିତି ମାଛ କିଣିବାକୁ ଲୋକଙ୍କ ଭିତରେ ଯେମିତି ଦେଖିବାକୁ ମିଳିଥିଲା ପ୍ରତିଯୋଗିତା। ସାମାଜିକ ଦୂରତା ରକ୍ଷା ତ ଦୂରର କଥା, ସଟ୍ଡାଉନକୁ ମଧ୍ୟ ସେମାନଙ୍କର ଭ୍ରୂକ୍ଷେପ ନଥିଲା। ଶେଷରେ ପୋଲିସ ଘଟଣାସ୍ଥଳକୁ ଯାଇ ମାଛ ଜବତ କରିବା ସହ ବଜାରକୁ ବନ୍ଦ କରିଥିଲା। ତେବେ କେମିତି ରହିଥିଲା ସେତେବେଳର ଦୃଶ୍ୟ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ସୁରଜିତ ପଣ୍ଡା।
ଗଞ୍ଜାମ ଜିଲ୍ଲାର ସ୍ଥିତି ଟିକେ ସଙ୍ଗୀନ ହୋଇପଡ଼ିଛି। ତା ସହିତ ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳର କଥା ଦେଖିବା, ତାହେଲେ ଏଠି ମଧ୍ୟ ସ୍ଥିତି ବେହାଲ ହୋଇପଡ଼ିଛି। ରବିବାର ଦିନ ହରଡ଼ାଖଣ୍ଡି ରାସ୍ତାରେ ଥିବା ମାଛ ବଜାରର ଚିତ୍ର ଏକ ଆଶ୍ଚର୍ଯ୍ୟଜନକ ଥିଲା, ଯେତେବେଳେ ନ୍ୟୁଜ୍ 7 ଟିମ୍ ଦେଖିଥିଲା ଯେ ମାଛ ବଜାରରେ ଗହଳି ଲାଗିଛି, ମାଛ ବ୍ୟବସାୟୀମାନେ ତାଙ୍କର ପସରା ଖୋଲି ଦେଇଛନ୍ତି ଏବଂ ଲୋକମାନେ ମଧ୍ୟ ଗହଳଚହଳ କରୁଛନ୍ତି। ନ୍ୟୁଜ୍ 7 ଟିମ୍ ଏ ଭିଜୁଆଲ୍ ଦେଖିଲା ପରେ କିଛି ସ୍ଥାନୀୟ ଲୋକମାନେ ମଧ୍ୟ ସେଠି ପହଞ୍ଚିଥିଲେ ଏବଂ ମାଛ ବଜାରକୁ ବନ୍ଦ କରିଥିଲେ। ନ୍ୟୁଜ୍ 7ରେ ଖବର ପ୍ରସାରିତ ପରେ ପୁଲିସ ମଧ୍ୟ ଚଢ଼ାଉ କରିଥିଲା। ଆପଣ ମାଛ ବଜାରରେ ଥିଲେ, କ'ଣ ଚିତ୍ର ଦେଖିଲେ ଆଉ କ'ଣ କଲେ?
ସକାଳେ ଦେଖିଲୁ ଏଠି କିଛି ଅମାନିଆ ବ୍ୟବସାୟୀ ମାଛ ବିକ୍ରି କରୁଥିଲେ। ତାପରେ ନ୍ୟୁଜ୍ 7 ବାଲା ଆସି ପ୍ରଚାର ପ୍ରସାର ତାର କଲା। କଲା ପରେ ଆମେ ସ୍ଥାନୀୟ ଲୋକ ଜାଣିଲା ପରେ ଏଠି ପହଞ୍ଚିଲୁ। ମାଛ ବ୍ୟବସାୟୀଙ୍କୁ ମନା କଲୁ, ଏଠି ବିକ୍ରି କର ନାହିଁ, କରୋନା ପାଇଁ ବୋଲି ସଟ୍ଡାଉନ୍ ଘୋଷଣା ହେଇଛି। ତାପରେ ସେମାନେ ଗଲେ। ତାପରେ ପୋଲିସ ପ୍ରଶାସନ ଆସି ପହଞ୍ଚିଲା। ପହଞ୍ଚିଲା ମଧ୍ୟ ସେମାନେ ମଧ୍ୟ ବନ୍ଦ ବାନ୍ଦ କଲି, ସେ ଲୋକ ଆରେଷ୍ଟ କରି ନେଲେ।
ତ ଆମେ କହିପାରିବା କି ପୁଲିସ ଥାନାରୁ ମାତ୍ର 200 ମିଟର ଦୂରରେ ଗୋଟେ ମାଛ ବଜାର ଚାଲିଛି, ପୁଲିସ କେମିତି ଜାଣିପାରିନି? ପୁଲିସର ମଧ୍ୟ କିଛି କମି ରହୁଛି କହିପାରିବା?
ନାଇଁ, ସେହା ତ କହିପାରିବେନି ପୁଲିସର କମି ରହୁଛି, କିନ୍ତୁ ସେମାନେ ଆସି ଡେଲି ବୁଲି ଯାଉଛନ୍ତି। ସେମାନେ ଆସିଲା ବେଳେ ଏମାନେ ମାଛ ବ୍ୟବସାୟ ଦୌଡ଼ି ପଳାଉଛନ୍ତି, ପୁଣି ସେମାନେ ଗଲା ପରେ ପୁଣି ବିକ୍ରି କରୁଛନ୍ତି।
ନିଶ୍ଚିତ ରୂପେ ଆପଣ ମଧ୍ୟ ଦେଖିଛନ୍ତି, କ'ଣ କହିବେ?
ନ୍ୟୁଜ୍ 7କୁ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ। ସେମାନଙ୍କର ଦୃଢ଼ ପ୍ରତିଜ୍ଞତା ଇଏରେ ଆଜି ଆମେ ମାଛ ବଜାରଟି ବନ୍ଦ କରିଦେଇଥିଲୁ ଏବଂ ତାପରେ ପୋଲିସ ଆସି ପହଞ୍ଚିଥିଲା। ତେଣୁକରି ଆମେ ନ୍ୟୁଜ୍ 7କୁ ଧନ୍ୟବାଦ ଦେଉଛୁ।
ଯେତେବେଳେ ଖବର ପ୍ରସାରିତ କଲା ନ୍ୟୁଜ୍ 7, ତାପରେ ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲେ, ମାଛକୁ ଜବତ କଲେ, ବଜାରକୁ ବର୍ତ୍ତମାନ ବନ୍ଦ କରିଛନ୍ତି ଏବଂ ପୁଲିସ ଆକ୍ସନ୍ ନେବା ପରେ ପୁରାପୁରି ମାଛ ବଜାର ସୁନସାନ ହେଇଛି। ତ ଆମେ ଏଠି କହିପାରିବା, ଜିଲ୍ଲା ପ୍ରଶାସନ ଅନ୍ତତଃ ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ସେ ଗାଇଡ଼ଲାଇନ୍କୁ ପୁରାପୁରି ମାନନ୍ତୁ ଏବଂ ଯେଉଁଭଳି ଭାବେ ନିୟମକାନୁନ ରହିଛନ୍ତି ସେ ନିୟମକାନୁନକୁ ମାନନ୍ତୁ, ସଚେତନ ରୁହନ୍ତୁ, ଘରେ ରୁହନ୍ତୁ, ତାହେଲେ ଯାଇକି ଆମେ କରୋନା ଭଳି ମହାମାରୀ ସଂକ୍ରମଣକୁ ରୋକିପାରିବା ବୋଲି ଆଶା କରାଯାଉଛି। ନିଶ୍ଚିତ ରୂପେ ପୁଲିସ ଏବଂ ଜିଲ୍ଲା ପ୍ରଶାସନ ଏ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଆଗାମୀ ଦିନରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଯେଉଁଭଳି ଭାବେ ଅମାନିଆ ରହିଛନ୍ତି ସେମାନଙ୍କ ଉପରେ ମଧ୍ୟ କଡ଼ା ନଜର ରଖି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।